ଓଡ଼ିଶା ସମାଚାରକୁ ସ୍ୱାଗତ। ଅନୁଗୁଳ ଜିଲ୍ଲା ପାଲହଡ଼ା ବ୍ଲକ ନିଜିଗଡ଼ ପଞ୍ଚାୟତ ନାଇକାଣିପାଲି ଗାଁର ଆମ୍ବ ଗଛ ମୂଳେ ଅନେକ ବର୍ଷ ହେଲା ଭିକ୍ଷା ବୃତ୍ତି କରି ଅସହାୟ ବୃଦ୍ଧା ମା ଜଣକ ଚଳୁଥିଲେ। ତାଙ୍କର ସ୍ୱାମୀ, ପୁଅ ମୃତ, ଝିଅ ନିଖୋଜ ପରେ ନିରାଶ ହୋଇ ଏଇଠାରେ ପଡ଼ି ରହିଥିଲେ। କରୋନା ଲକଡାଉନ ହେବା ପରେ ଭୋକ ଉପାସରେ ପଡ଼ି ରହିଥିବାର ଦେଖି ମୁକେଶ ସେନା ସହଯୋଗର ହାତ ବଢ଼ାଇଥିଲେ। ମୁକେଶ ସେନାଙ୍କୁ ଓଡ଼ିଶା ସମାଚାର ତରଫରୁ ଅଶେଷ ଧନ୍ୟବାଦ। ବୃଦ୍ଧା ମା ଜଣକ ସମସ୍ତ ସରକାରୀ ସାହାଯ୍ୟରୁ ବଞ୍ଚିତ ଅଛନ୍ତି। ପାଲହଡ଼ା ପ୍ରଶାସନକୁ ଓଡ଼ିଶା ସମାଚାର ତରଫରୁ ବୃଦ୍ଧା ଅସହାୟ ମାଙ୍କୁ ସାହାଯ୍ୟର ହାତ ବଢ଼ାଇବାକୁ ବିନମ୍ର ଅନୁରୋଧ କରୁଅଛି।
ମୁଠା ମାରିଲେ ବଞ୍ଚୁଛି। ସରକାର ଏତେ ଗୁଡ଼େ ଦଉଛି ଲୋକଙ୍କୁ, ମତେ କିଛି ଦେଖ।
କାନ୍ଦନି।
ହାତ ଫୁଲିଗଲା ଯେ ଏଠି ପୁଣି ରହିବ।
ହଉ, ଥାଉ, ରହ।
ଅଣ୍ଟା ଯେ ଅଣ୍ଟା ଚାଲି ପାରୁନାହିଁ। ଏ ବିଚରା ସଞ୍ଜୟ ଜାଗାରିବ ତାଙ୍କର ବି ଘରଟାରେ ପଶିକିରି ବୁଝି ଜିନିଷ ସବୁଆଡ଼େ ଅଛି। ଖାଲି ଏତିକି ଉଷାରତି ଯାଇ ଶୋଉଛି, ମୁଁ ଦେଖିକି କମଣ୍ଡ ସାଡ଼େ ଦେଇକିରି।
ଓଡ଼ିଶା ସମାଚାର।